ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚୁଟି ଝଡ଼ୁଛି, ପାଚି ଯାଉଛି ବହୁତ ଜଲ୍ଦି, ତା ସହିତ ଯଦି ଆପଣଙ୍କର ଚୁଟି ମୁହଁ ଫାଟି ଯାଉଛି, ତାହେଲେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ଭଲ ନ୍ୟାଚୁରାଲ୍ ଆୟୁର୍ବେଦିକ ସାମ୍ପୁ, ଯେଉଁଟାକି ଆପଣ ୟୁଜ୍ କରିବେ ଯଦି 15 ଦିନ ଭିତରେ ଆପଣଙ୍କର ହେୟାର ଫଲ୍ କମ୍ ହେବ ବୋଲି ବ୍ରାଣ୍ଡ ମାନେ ରେକମେଣ୍ଡ କରୁଛି। ତେଣୁକରି ଚାଲନ୍ତୁ ଦେଖିବା ଭିଡ଼ିଓ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆକୁ ଅଲରେଡ଼ି ୟୁଜ୍ କରିସାରିଛି, ମୋତେ ଭଲ ଲାଗିଲା। ଆଉ ଏହାର ତେଲ ବି ମୁଁ ନିଜେ ଆପ୍ଲାଏ କରୁଛି, ଲଗାଉଛି, ୟୁଜ୍ କରୁଛି। ତେଣୁକରି ଏହାର ସାମ୍ପୁ ବି ମଗାଇଥିଲି, ଯେଉଁଟାକି ଭଲ କାମ କଲା। ତେବେ ଏଇଟା ମୁଁ ଫ୍ଲିପକାର୍ଟରୁ ମଗାଇଥିଲି। ଆପଣ ଏମିତି ପବ୍ଲିକ୍ ମାର୍କେଟରେ ବି ମିଳିଯିବ, କମନ୍ ମାର୍କେଟରେ ବି। ଆଉ ଆକୁ ଯଦି ଆପଣ ଫ୍ଲିପକାର୍ଟରେ ମଗାଇବା ପାଇଁ ଚାହିଁବେ ବି ମଗାଇ ପାରିବେ, ବଡ଼ ବଟଲ୍ ବି ମଗାଇ ପାରିବେ, 200 ଏମ୍ଏଲ୍ର ମଗାଇ ପାରିବେ, 500 ଏମ୍ଏଲ୍ର ମଗାଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ହେୟାର ପ୍ରୋବ୍ଲେମ୍ କିଛି ରହୁଛି, ଚୁଟି ଝଡ଼ୁଛି ବା ପାଚି ଯାଉଛି ବା ଯେଉଁ ଚୁଟି ମୁହଁ ଫାଟି ଯାଉଛି, ତାହେଲେ ଏଇ ସାମ୍ପୁକୁ ଆପ୍ଲାଏ କରିପାରିବେ। ଏଇଟା ଆୟୁର୍ବେଦିକ ସାମ୍ପୁ, ଏଇଟା ହେଉଛି ସେସା। ତେବେ ଏଇଟା ହେଉଛି ସେସାର ଆଣ୍ଟି ହେୟାର ଫଲ୍ ସାମ୍ପୁ, ଯେଉଁଟାକି ସେସା ଆୟୁର୍ବେଦିକ ସାମ୍ପୁ ପ୍ରିଭେଣ୍ଟ କରିବ ହେୟାର ଫଲ୍କୁ। ଏଥିରେ ଅଛି 17ଟି ହର୍ବଲ, ଯାହାକି ଆମ ଚୁଟି ପାଇଁ ବେନିଫିସିଆଲ୍। ଆଉ ଏଇଟା 200 ଏମ୍ଏଲ୍ର, ଏହାର ପ୍ରାଇସ୍ ହେଉଛି 185 ଟଙ୍କା। ଏବେ ବି 185 ଟଙ୍କା ହିଁ ଅଛି। ଯଦି ଚାହିଁବେ ଇଏ ହୋମ୍ ଡେଲିଭରି କରିଦେବ, ଡେଲିଭରି ପାଇଁ ପ୍ରାଇସ୍ ତ ନାହିଁ। ଆଉ କିନ୍ତୁ ଆପଣ ରିଟର୍ଣ୍ଣ କରିପାରିବେନି। ଏହାର ଏକ୍ସପାୟାରି ଅଛି ମାର୍ଚ୍ଚ 2025। ତ ଏଇଟା ହେଉଛି ଆମର anti hair fall, anti dandruff, nourishment, moisturization ଦେବ ସ୍କାଲ୍ପକୁ କ୍ଲିନ୍ କରିବ। ତା ସହିତ ଏଇଟା ଆଇଡ଼ିଆଲ୍ ଅଛି ମେନ୍ ଆଣ୍ଡ ଓମେନ୍ ଦୁଇ ଜଣଙ୍କ ପାଇଁ, ମାନେ ଆକୁ ପୁରୁଷ ମହିଳା ଉଭୟ ୟୁଜ୍ କରିପାରିବେ। ତା ସହିତ ଏଥିରେ ନିମ ଅଛି, କରଞ୍ଜ ଅଛି, ଗୁଞ୍ଜ ଅଛି, ମେହେନ୍ଦି ଅଛି, ତ୍ରିଫଳା ଅଛି, ଯେଉଁ ଆମର ୟଷ୍ଟି ମଧୁ ଅଛି। ଏମିତି କରିକି 17ଟି ହର୍ବଲ ଅଛି, ଯେଉଁଟାକି ଚୁଟି ପାଇଁ ଭଲ ବେନିଫିସିଆଲ୍। ତା ସହିତ ଇଏ ଚୁଟିର ଯେଉଁ ଚୁଟି ଯଦି ଝଡ଼ୁଛି, ଚୁଟି ଝଡ଼ିବା କମ୍ କରିବ। ଏଇଟା 200 ଏମ୍ଏଲ୍ର ଡବାଟା 185 ଟଙ୍କା ଦାମ। ତା ସହିତ ଏଇଟା ଅଲ୍ ହେୟାର ଟାଇପ୍ସ ପାଇଁ ଆପ୍ଲିକେବଲ୍, ମାନେ ସମସ୍ତେ ତାକୁ ଲଗେଇ ପାରିବେ। ତା ସହିତ ଆଣ୍ଟି ହେୟାର ଫଲ୍ ସହିତ ଆଣ୍ଟି ଡେଣ୍ଡ୍ରଫ୍ ବି, ଯଦି ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ରହୁଥିବ ସେଇଟା ମଧ୍ୟ ଠିକ୍ ହେଇଯିବ, କ୍ଲିୟର୍ ହେଇଯିବ। ନରିଶମେଣ୍ଟ ମଧ୍ୟ ଦେବ, ସ୍କାଲ୍ପକୁ ମଇଶ୍ଚରାଇଜ୍ କରିକି ରଖିବ। ତା ସହିତ ଏଇଟା ଗୋଟେ ପ୍ଲାଷ୍ଟିକ୍ ବୋଟଲଟା ଆସୁଛି, କଳା ପ୍ଲାଷ୍ଟିକ୍ ବୋଟଲଟା। ଏଇଟା ହେଉଛି ସେସା ବ୍ରାଣ୍ଡର। ସେସାର ଅଏଲ୍ ଦେଖିଥିବେ, ମୋର ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ତାକୁ ଯାଇକି ଆପଣ ଦେଖିପାରିବେ। ସେଇ ଅଏଲ୍କୁ ରାତି ସାରା ଆପ୍ଲାଏ କରିସାରିଲା ପରେ, ମାନେ ରାତିରେ ଆପ୍ଲାଏ କରିଦେବେ, ରାତି ସାରା ରହିବ ତେଲ ଚୁଟିରେ। ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ ଏଇ ସେସା ସାମ୍ପୁକୁ ୟୁଜ୍ କରିକି ମୁଣ୍ଡ ଧୋଇଦେବେ ଯଦି, ନିଶ୍ଚିତ ଭାବରେ ଆପଣଙ୍କର ହେୟାର ଫଲ୍କୁ କମ୍ କରିବ ଧୀରେ ଧୀରେ। ତା ସହିତ ଯଦି ଆପଣଙ୍କର ହେଭି ହେୟାର ଫଲ୍ ହେଉଛି, ତାହେଲେ ସେସାର ଟାବଲେଟ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ସମସ୍ତଙ୍କୁ ଏଇଟା ସୁଟ୍ କରିବ ବୋଲି ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବେନି, କାରଣ ଡକ୍ଟର ବି ପ୍ରଥମେ ଟ୍ରାଏଲ୍ ବେସିସ୍ରେ ମେଡ଼ିସିନ ଦେଇଥାନ୍ତି, ତାପରେ କୁହନ୍ତି 15 ଦିନ ପରେ ଆସ। ତ ମୁଁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିନି, କିନ୍ତୁ ଏଇଟା ମୋତେ ସୁଟ୍ କଲା ଆଉ ଆୟୁର୍ବେଦିକ ଜିନିଷ, ନ୍ୟାଚୁରାଲ୍ ଜିନିଷ, ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ମଧ୍ୟ ଆକୁ ଚାହିଁଲେ ୟୁଜ୍ କରିପାରିବେ। ସାମ୍ପୁକୁ ୟୁଜ୍ କେମିତି କରିବେ? ବାସ୍ ତେଲ ଯଦି ଆପ୍ଲାଏ କରିବେ ତ ବହୁତ ଭଲ କଥା। ଯଦି ତେଲ ବି ଆପ୍ଲାଏ କରୁନାହାନ୍ତି, ଏମିତି ନର୍ମାଲ୍ ତେଲ ଯାହା ବି ଆପଣ ଆପ୍ଲାଏ କରୁଥିବେ, ତାକୁ ରାତିରେ ଲଗେଇଦେବେ। ନେକ୍ସଟ ଡେ ମର୍ଣ୍ଣିଂ ଚୁଟିକୁ ଓଦା କରିକି ତାର ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର, ସେଇ କ୍ୱାଣ୍ଟିଟି ନେଇକି ଚୁଟିରେ ଭଲ ଭାବରେ ମସାଜ କରିକି 5-10 ମିନିଟ୍ ଚୁଟିରେ ରହିବା ପାଇଁ ଦେବେ, ତାପରେ ଧୋଇ ନେବେ ଭଲ ଭାବରେ। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆୟୁର୍ବେଦିକ ସାମ୍ପୁ, ତେଣୁକରି ବହୁତ ଭଲ ଫ୍ରେଗନେନ୍ସ ନାହିଁ, କିନ୍ତୁ ଫ୍ରେଗନେନ୍ସ ଯାହା ବି ଅଛି ବହୁତ ଭଲ ଲାଗୁଛି। ଗ୍ରୀନ୍ କଲର୍ ଟାଇପ୍ର ସାମ୍ପୁଟା ଭଲ, ମାନେ ଫେଣ ବି ଭଲ ହୁଏ, କାରଣ ଆୟୁର୍ବେଦିକ ସାମ୍ପୁ ଭଲ ଫେଣ ହୁଏନି, କିନ୍ତୁ ଏଇଟା ଭଲ ଠିକ୍ଠାକ୍, ଆଉ ବହୁତ ବେଶୀ ନୁହଁ, କମ୍ ଫେଣ ହୁଏ ଆଉ ଭଲ ଭାବରେ କ୍ଲିନ୍ କରେ। ମୋର ତ ଚୁଟି ଝଡ଼ୁନି, କିନ୍ତୁ ଏବେ ଯେଉଁ ଗରମ, ବହୁତ ପ୍ରବଳ ଗରମ, ମୋର ମୁଣ୍ଡ ଧୋଇ ଧୋଇ ପୁରା ଚୁଟିକୁ ମୁଁ ବେକାର କରିଦେଲିଣି। ତଥାପି ମୁଁ ଆକୁ ତ ୟୁଜ୍ କରୁଛି, ତେଲକୁ ୟୁଜ୍ କରୁଛି, ସାମ୍ପୁକୁ ୟୁଜ୍ କରୁଛି। ତ ଏ ଚୁଟି ଝଡ଼ିବାର ସିମ୍ପଟମ୍ କିଛି ଅଲଗା ଥାଏ, ସମସ୍ତଙ୍କର ଅଲଗା ଅଲଗା ଥାଏ, ଆଟମୋସ୍ଫିୟର ଥାଏ, ଖାଇବା ପିଇବା, ଲାଇଫଷ୍ଟାଇଲ୍ ସବୁ କିଛିକୁ ନେଇକି ଚୁଟି ଝଡ଼ିଥାଏ। ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ତାକୁ ଆପଣ ଦେଖିପାରିବେ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।